ମହାରାଜୀ, ବୃନ୍ଦାବନରେ ଜଣେ ସନ୍ତ ଥିଲେ, ରାତି ଦିନ ଭଗବାନଙ୍କର ଭକ୍ତି ଭଜନ କରନ୍ତି। ନିତ୍ୟ ବାଙ୍କେ ବିହାରୀଙ୍କ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ। ହଠାତ୍ ଯେତେବେଳେ ବିହାରୀଙ୍କ ସାମ୍ନାରେ ଯାଇକି ଠିଆ ହେଇଛନ୍ତି, ଆଜି ତାଙ୍କୁ ବାଙ୍କେ ବିହାରୀଙ୍କର ଦର୍ଶନ ହେଲା। ସମସ୍ତଙ୍କୁ ପଚାରିଲେ, ଭାଇ, ବାଙ୍କେ ବିହାରୀ ତୁମକୁ ସବୁ ଦର୍ଶନ ଦଉଛନ୍ତି ତ? ସମସ୍ତେ କହିଲେ, କି କଥା କହୁଛନ୍ତି ଆଜ୍ଞା, ଫୁଲ ମହଲରେ ବାଙ୍କେ ବିହାରୀ ବିରାଜମାନ ହେଇକି ସମସ୍ତଙ୍କୁ କୃତାର୍ଥ କରୁଛନ୍ତି, ଦର୍ଶନ ଦଉଛନ୍ତି। ସନ୍ତଙ୍କ ମନରେ ବଡ ଦୁଃଖ, ମୁଁ କେଡେ ପାପୀ, ସମସ୍ତଙ୍କୁ ଭଗବାନ ଦର୍ଶନ ଦଉଛନ୍ତି, ଆଉ ମୋ ଭଳି ପାତକ କି ଠାକୁର ଦର୍ଶନ ଦଉନାହାନ୍ତି। ମୁଁ କଣ ଦୋଷ କଲି, ତାଙ୍କୁ ଭକ୍ତି କରୁଥିଲି। ବଡ ମନ ଦୁଃଖରେ ସେଦିନ ଫେରିଛନ୍ତି ଘରକୁ, କିଛି ଖିଆପିଆ କରିନାହାନ୍ତି। ତା ପରଦିନ ସନ୍ଧ୍ୟା ବେଳକୁ ପୁଣି ଯାଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଜି ବି ବାଙ୍କେ ବିହାରୀଙ୍କ ଦର୍ଶନ ମିଳିନି। ମନରେ ବାରମ୍ବାର କୋହ ଉଠୁଥାଏ, ମୁଁ ଶୁଣୁଥିଲି ସମସ୍ତଙ୍କ ପ୍ରତି ଅକାରଣେ କରୁଣା କରନ୍ତି, ମତେ କାହିଁକି ଦର୍ଶନ ଦଉନାହାନ୍ତି? ମହାରାଜ ବ୍ୟାକୁଳ ହେଇଗଲେ, ଭାବିଲେ ଏଇ ଅଭାଗା ଜୀବନକୁ ରଖିକି ଆଉ କିଛି ଲାଭ ନାହିଁ। ଯଦି ଠାକୁରଙ୍କର ଦର୍ଶନ ହେଲାନି ମତେ, ସମସ୍ତଙ୍କୁ ଦର୍ଶନ ଦେବା ସତ୍ତ୍ୱେ ପ୍ରଭୁ ମତେ ଦର୍ଶନ ଦଉନାହାନ୍ତି, ଆଉ ଏ ଅଭାଗା ଜୀବନକୁ ରଖି ଲାଭ କଣ? ଭାବିଲେ ଆଜି ଯମୁନାରେ ଝାସ ଦେଇ ମୁଁ ପ୍ରାଣ ତ୍ୟାଗ କରିବି। ମହାରାଜ, ଭକ୍ତର ପରମ ସମ୍ପତ୍ତି ହେଉଛନ୍ତି ଭଗବାନ। ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ। ଅକିଞ୍ଚନର ଧନ ହେଉଛନ୍ତି ଭଗବାନ, ଆଉ ଅକିଞ୍ଚନ ଭକ୍ତମାନେ ହେଉଛନ୍ତି ଭଗବାନଙ୍କର ଧନ। ଭଗବାନ କେମିତି ନିଜର ଭକ୍ତକୁ ହାତ ଛଡା କରିଦେବେ? ଭକ୍ତ ଯମୁନାରେ ଝାସ ଦେଇ ପ୍ରାଣ ବିସର୍ଜନ କରିବାକୁ ଚାହୁଁଛି। ଯୋଉ ରାସ୍ତାରେ ସେଇ ଭକ୍ତ ଯିବା ପାଇଁ ଚାହୁଁଥିଲେ ସନ୍ତ ଜଣଙ୍କ, ସେଇ ରାସ୍ତାରେ ଗୋଟିଏ କୁଷ୍ଠ ରୋଗୀ ଶୋଇଥିଲା। ଭଗବାନ ତାକୁ ସ୍ୱପ୍ନରେ କହିଲେ, ବାବୁରେ ଉଠିକି ଶୀଘ୍ର ବସି ପଡ଼, ତୋର ଭାଗ୍ୟ ଜାଗ୍ରତ ହେଇଗଲା। ଏବେ କିଛି ସମୟ ପରେ ଏଇ ମାର୍ଗରେ ଜଣେ ମହାନ ସନ୍ତ ଯମୁନାକୁ ଯିବେ। ତୁ କେବଳ ଏତିକି କରିବୁ, ତାଙ୍କ ପାଦ ଦୁଇଟିକି ଧରିକି ତାଙ୍କ ପାଦରେ ଶରଣ ପଶିବୁ। ସେ ତତେ ମନା କରିବେ, କିନ୍ତୁ ତୁ କହିବୁ କି ମହାପ୍ରଭୁ ଆଜ୍ଞା ଆପଣ ଖାଲି ଥରେ କହିଦିଅନ୍ତୁ କି ତୋର କୁଷ୍ଠରୋଗ ଭଲ ହେଇଯାଉ ବୋଲି। ଅସଲି ଗୁରୁ ପଢେଇଛନ୍ତି, ଯାହାର ରୋଗ ହେଇଛି ତାକୁ ଯଦି ଉଚିତ ଔଷଧ ମିଳିଯାଏ କିଏ ଛାଡ଼ିବ, ଭୁଲିବ କି କିଏ? କୁଷ୍ଠ ରୋଗ କି ଝାଡ଼ି ଝୁଡ଼ି ହେଇକି ବସିଛି। ସେଇ ସମୟରେ ସନ୍ତ ଯେତେବେଳେ ପଦାର୍ପଣ କରିଛନ୍ତି, ତାଙ୍କର ଦୁଇ ଚରଣକୁ ଧରିକି କୁଷ୍ଠ ରୋଗୀ ଦଣ୍ଡବତ ହେଇକି ତାଙ୍କ ଚରଣରେ ପଡ଼ିଗଲା। ସନ୍ତ କହିଲେ, ଭଗବାନଙ୍କର କେଡ଼େ ମୋ ପ୍ରତି ଅଦୟା ଦେଖ, ଦର୍ଶନ ବି ଦଉନାହାନ୍ତି, ମରିବାକୁ ବି ଦଉନାହାନ୍ତି। ମୁଁ ମରିବାକୁ ଯିବାକୁ ଚାହୁଁଛି, ରାସ୍ତାରେ ଗୋଟେ ବିଘ୍ନ ଉପସ୍ଥିତ ହେଲା, ମାରିବେନି କି ଇଏ ତାରିବେନି ବି ମତେ। କୁଷ୍ଠରୋଗୀ କହିଲା କି ଆଜ୍ଞା ଆପଣଙ୍କର କୃପା ହେଲେ ମୋର କୁଷ୍ଠରୋଗ ଦୂର ହେଇଯିବ। ସନ୍ତ କହିଲେ, ଆରେ ତୁ ଛାଡ଼ ଛାଡ଼, ମତେ ଶୀଘ୍ର ଛାଡ଼, ମୁଁ ଏତେ ବଡ଼ ପାପୀ, ବାଙ୍କେ ବିହାରୀ ମତେ ଦର୍ଶନ ଦଉନାହାନ୍ତି, ଆଉ ମୋ କହିଲେ ତୋର କୁଷ୍ଠରୋଗ ଦୂର ହବ, ତୁ ମତେ ଛାଡ଼େ। ଆରେ ମୁଁ ଯମୁନାରେ ମରିବାକୁ ଚାହୁଁଛି, ପ୍ରାଣ ବିସର୍ଜନ କରିବାକୁ ଚାହୁଁଛି, ତୁ ମତେ ଛାଡ଼। କିନ୍ତୁ ଭଗବାନ ପଢେଇଛନ୍ତି କୁଷ୍ଠରୋଗୀ କି ସେ ଆଜି ଛାଡ଼ିବ? କହିଲା କି ଆଜ୍ଞା ଆଜି ମୁଁ ଆଉ ଆପଣଙ୍କୁ ଛାଡ଼ିବିନି। 2 ଘଣ୍ଟା ପର୍ଯ୍ୟନ୍ତ କସରତ ଚାଲିଲା। ସନ୍ତ କହୁଛନ୍ତି ଛାଡ଼େ, ସେ କହୁଛି ମୁଁ ଛାଡ଼ିବିନି। ସନ୍ଥ ପାଖାପାଖି 12:30ରୁ ଯାଇଥିଲେ, 1:30 2ଟା ହେଇଗଲା। ସନ୍ତ ମନା କରୁଛନ୍ତି, ସେ ଛାଡ଼ୁ। ସନ୍ତ ଦେଖିଲେ ଏବେ ପ୍ରଭାତ ବେଳା ହବ, ସନ୍ତମାନେ ସବୁ ସ୍ନାନ କରିବାକୁ ଯିବେ, ମତେ କୁଷ୍ଠରୋଗୀଟା ଧରିଛି। ସନ୍ତମାନେ କହିବେ କି ଇଏ ବାବାଜୀ କଣ କୁଷ୍ଠରୋଗ ସାଥିରେ ଆସିକି ବିବାଦ କରୁଛି। କୁଷ୍ଠରୋଗୀ କହିଲା କି ଆଜ୍ଞା ଆପଣ ଥରେ ଖାଲି କହିଦିଅନ୍ତୁ, ତୋର କୁଷ୍ଠରୋଗ ଭଲ ହେଇଯାଉ ବୋଲି। ଅନ୍ୟ କୌଣସି ଉପାୟ ନ ପାଇକି ସନ୍ତ କହିଦେଲେ, କହିଲେ ଯା ତୁ ଛାଡ଼ ଛାଡ଼, ତୋର ରୋଗ ଭଲ ହେଇଯିବ, ଛାଡ଼ିଲୁ ତୁ ମତେ। ମହାରାଜ ଏତିକି କହିଦେଇଛନ୍ତି, ସେଇ କୁଷ୍ଠରୋଗୀର କାୟା ସୁବର୍ଣ୍ଣ କାନ୍ତି ଯୁକ୍ତ ହେଇଗଲା। ସାଙ୍ଗେ ସାଙ୍ଗେ କୁଷ୍ଠରୋଗ ଭଲ। ସନ୍ତ ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କହିଲେ କି ଭଗବାନ ଇଏ ତୁମର କି ଲୀଳା, ମୁଁ କିଛି ବୁଝିପାରୁନି। ମୋ ଭଳି ପାପି ଖାଲି କହିଦେଲା କି କୁଷ୍ଠରୋଗ ଭଲ ହେଇଯାଉ ବୋଲି, କୁଷ୍ଠରୋଗ ଭଲ ହେଇଗଲା, କଣ ତୁମର ଲୀଳା? ଭକ୍ତ ଭାବି ପାରିଲେନି କି ଇଏ କଣ ଘଟଣା ହେଲା। ଭାବିଲେ ଆଜି ଅମଙ୍ଗଳ ହେଇଗଲା, ମରିବାଟା ବି ଅମଙ୍ଗଳ ହେଲା। ତେଣୁ କହିଲେ ଆଜି ଆଉ ମରିବାନି, ଫେରିଯିବା। କୁଟୀରକୁ ଫେରି ଯାଇଛନ୍ତି ସନ୍ତ। ତା ପରଦିନ ଯେତେବେଳେ ବାଙ୍କେ ବିହାରୀଙ୍କର ଦର୍ଶନ କରିବାକୁ ଯାଇଛନ୍ତି, ବିହାରୀଙ୍କର ସଫାସୁତୁରା ଦର୍ଶନ ହେଲା, ଭାରି ସୁନ୍ଦର ଦର୍ଶନ ହେଲା। ବ୍ୟାକୁଳ ହେଇ ପଡ଼ିଲେ, କାନ୍ଦି କାନ୍ଦି କହିଲେ କି ପ୍ରଭୁ ତୁମର ଇଏ କଣ ଲୀଳା, ମୁଁ କିଛି ବୁଝିପାରୁନି। ଦର୍ଶନ ଦେଲନି, ସେପଟେ ଆଉ ଗୋଟିଏ ଲୀଳା କଲ, ଏବେ ଦର୍ଶନ ଦେଲ, କଣ କଥା? ବାଙ୍କେ ବିହାରୀ ହସି ହସି ନିଜର ସ୍ମିତ ଅପାଙ୍ଗ ଢାଳିକି କହିଲେ ଭକ୍ତରାଜ, ଜୀବନ ସାରା ତମେ ମତେ କିଛି ମାଗିନ, କେବଳ ତୁମେ ମୋର ଭକ୍ତି କରିଛ, ମତେ କିଛି ମାଗିନ, ମୋ ଉପରେ ତୁମର ଅଧିକ ଋଣ ଚଢି ଯାଇଛି। କୌଣସି ଋଣୀ ବ୍ୟକ୍ତି ଯେମିତି ନିଜର ମୁହଁ ଦେଖେଇବାକୁ ଲାଜ କରେ, ମୁଁ ତମ ଆଗରେ ମୁହଁ ଦେଖେଇବାକୁ ଲାଜ କଲି କି ଭକ୍ତ ଜୀବନ ସାରା ମୋର ଭକ୍ତି କଲା, କିନ୍ତୁ ମତେ କିଛି ବି ମାଗିନି। ଆଉ ମୁଁ ଏକଥା ଜାଣିଛି ତୁମେ ଏତେ ନିଷ୍କାମ ଭକ୍ତ, ଜୀବନରେ କେତେବେଳେ କିଛି ମାଗିବନି। ମୁଁ ଭାବିଲି ଭକ୍ତଙ୍କର ମୁଁ ଆଉ କିଛି ସେବା ତ କରିପାରିବିନି, ଭକ୍ତ ମାଧ୍ୟମରେ ହଉ ଜଣେ କୁଷ୍ଠ ରୋଗୀର ସେବା କରିଦେଲି, ତେଣୁ ଋଣ ବୋଝ ମୋର ଟିକିଏ କମିଗଲା, ଆଉ ମୁଁ ତୁମକୁ ନିଜ ମୁହଁ ଦେଖେଇବାକୁ ଯୋଗ୍ୟ ହେଲି। ଆପଣମାନେ ଅନୁମାନ କରୁଛନ୍ତି ଭଗବାନ କେତେ ଦୟାଳୁ। ଇଏ ହେଉଛି ଆମମାନଙ୍କର ପରମ ଧର୍ମ। ଭଗବାନ ଆମର ନିଜର, କିନ୍ତୁ ତାଙ୍କ ଚରଣରେ ଆମେ ଭକ୍ତି କରିବା ଆମର ହେଉଛି ପରମ ଧର୍ମ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକ୍ତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ କାହିଁ ପାଇଁ? କହିଲେ କି ମହାରାଜ, ଯଦି ମନୁଷ୍ୟ ନିଜର ପରମ ଧର୍ମ ପାଳନ କଲା ସେ ପରମ ସୁଖୀ ହବ, ଆଉ ଯଦି ଭଗବାନଙ୍କୁ ଭୁଲିଗଲା ତା ଜୀବନରେ ଆଉ ଦୁଃଖ ବ୍ୟତୀତ କିଛି ମିଳିବନି।